ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଶୋଇଯାଇଛି।
କୀଚକ ଆଜ୍ଞା ଶୋଇପଡ଼ିଛି।
ଆରେ ରେ ରେ।
ମା, ସମୟଟା ଆସିଛି ପ୍ରଭାତ।
ହଁ। ଆଚ୍ଛା, ମାନେ ରାତି ପାଇ ଆଇଲା।
ରାତି ପାହିଛି।
ରାତି ପାଇଲା।
କେମିତି ଜାଣିବା?
କେମିତି ଜାଣିବା?
ଆପଣମାନଙ୍କ ପାଇଁ କବି ହେଉଛନ୍ତି ଗୋଳବାଇର ପୁଅ ବାଙ୍କନିଧି ଦାସ। ବାଙ୍କା ଦାସ ଲେଖିଲେ ପ୍ରଭାତ ବର୍ଣ୍ଣନା।
କଣ କହିଲେ?
ସୁନ୍ଦର ଭାବରେ ପରିବେଷଣ କରନ୍ତି ମଞ୍ଚରେ।
ହଁ ହଁ
ହେଲା।
ଆପଣମାନଙ୍କର ଗାୟକ ଜ୍ଞାନ ସାଗର ଡକ୍ଟର ଶିଶିର କୁମାର ପାଢ଼ୀ ମହୋଦୟ।
ହଁ ହଁ ଆରେ ରେ।
କଲେ ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର କାକର ହେଲା ବାଟ, କାକର
ସୁତରିତା, କାକର ହେଲା ବାଟ, କାକର ସୁତରିତା।
କାକର ହେଲା ବାଟ,
କାକର ସୁତରିତା, କାକର ହେଲା ବାଟ, କାକର ସୁତରିତା।
କାକର କର ମାଗେ
ମେଲାରେ ଧନ ହେ, ଧନ ହେ, କର ଧରୁଛି କର ମେଲାରେ।
ରାତି ପାହିଥିଲା ମା।
ଆଚ୍ଛା।
ବେନି ଦମ୍ପତି
ଆଜ୍ଞା।
ଶୟନ ମନ୍ଦିରରେ ଥିଲା ସମୟରେ ରାତି ପାହିଲା। ସ୍ତ୍ରୀ ଦମ୍ପତି ସ୍ୱାମୀ ଦମ୍ପତିକୁ କହୁଛନ୍ତି।
ଆଚ୍ଛା, କଣ କହିଲେ?
କହିଲେ, ହେ ଜୀବଧନ, ହେ ପ୍ରାଣଧନ, ରାତି ପାହିଲାଣି, ମୋତେ ବିଦାୟ ଦିଅ।
ଆଚ୍ଛା। ଆଚ୍ଛା, ମାନେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଶୋଇଛନ୍ତି।
ସ୍ୱାମୀ ଦମ୍ପତି କହିଲେ, ତମେ ତ ଘର ଭିତରେ ଅଛ, ତମେ କେମିତି ଜାଣିଲ ରାତି ପାହିଲା ଯେ ମୋତେ କହୁଛ ବିଦାୟ ଦିଅ?
ଆମେ ତ ଘର ଭିତରୁ ବାହାରିନେ ନା।
ନା, କାକର ହେଲା ବାତ।
କାକର।
କାକର ସୁତରୁ ତ କାକର କର ଅସ୍ତ ଗଲେଣି।
ଆଚ୍ଛା, ସିଏ କଣ?
ଆଜ୍ଞା, କାକର ହେଲା ବାତ।
କାକର ବାତ।
କାକର ବୋଲନ୍ତେ ଶୀତଳ।
ଶୀତଳ।
ବାତ ବୋଲନ୍ତେ ପବନ।
ପବନ।
ଶୀତଳ ପବନ ବହିଲେ ଜାଣିବ ରାତି ପାହିଲା।
ଆଚ୍ଛା।
କାକର କର ଏ କାକର ସୁତରୁ ତ।
ହେଲା। ସୁତରୁ ତ।
ଆଜ୍ଞା, କାକ ବୋଲନ୍ତେ କାଉ।
କାଉ।
କାଉର ସୁତ କୋଇଲି।
କୋଇଲି।
କୋକିଳ କୁହୁତାନରେ ଗୀତ ଗାନ କଲେ ଜାଣିବ ରାତି ପାହିଲା।
ଆଚ୍ଛା।
କାକର କର ଅସ୍ତ ଗଲେଣି।
ସିଏ କଣ?
ଆଜ୍ଞା, କାକର ଅର୍ଥାତ ଶୀତଳ।
ଶୀତଳ।
କର ବୋଲନ୍ତେ ବାପା କିରଣ।
ହଁ।
ଶୀତଳ କିରଣ ପ୍ରଦାନ କରୁଥିବା ଚନ୍ଦ୍ର ଦେବତା ଅସ୍ତ ହେଲେ ଜାଣିବ ରାତି ପାହିଲା ହେ।
କାଲି ଗାଇବାନି?
ରାତି ପାହିଛି।
ହଁ।
ଶୁଭ ସକାଳ।
ଆଚ୍ଛା।
କଳା ଏହି ସମୟରେ ସୁବାସିତ ନୀର ଘେନି ଦାସୀ ଚଳିଗଲା। ମୁଖ ପ୍ରକ୍ଷାଳନ କୀଚକ ନିକଟେ ଯାଇ
ପ୍ରବେଶ ହୋଇଲା।
ଶୁଭ ସକାଳ।
ମାମୁଁ ସାନ୍ତେ, ମାମୁଁ ଲୋ।
ଚପଳା।
ଆଜି କଣ ମାମୁଁ ଉଠିବେନି ନା କଣ ବା?
ଏ ଚପଳା।
ଖରା ପଇଲା।
ଘରଟା ଖୋଲା ଅଛି ଲୋ।
ମାମୁଁ।
ଘରଟା ଖୋଲା ଅଛି, ଆ।
ମାମୁଁ।
ହଁ।
ନିଅ, ଛଞ୍ଚି ରୁହ।
ଏ, ଇଏ କଣ?
ମୁହଁ, ମୁହଁ, ମୁହଁ।
ମୁହଁ?
ମୁହଁ ଛଞ୍ଚି।
ହଁ ପରା।
ମୁହଁ ପଖାଳ।
ଚପଳା।
ମାମୁଁ।
ଗତ ରାତିରେ ତ ମୁଁ ଶୟନ କରିନି, ମୋ ମୁଖ ତ ପାଲଟା ହୋଇନି, ମୁଁ ପ୍ରକ୍ଷାଳନ କରିବି କାହିଁକି ଲୋ?
ଶୋଇନ ମାନେ କଣ ଶୋଇନ? ଦେହ ଭଲ ନାହିଁ? କଣ ହେଇଛି ଅସୁବିଧା?
ଶୁଣିବୁ?
କାହିଁ ଶୋଇନ?
ଗତ ରାତିରେ ମୋ ଚକ୍ଷୁରେ ନିଦ୍ରା ନଥିଲା।
କାହିଁକି ନିଦ ହେଲାନି?
ଭାବୁଥିଲି।
କଣ ଭାବିଲ?
ଶୁଣିବୁ ସେ କଥା?
ଭାବିଲ?
କଳା ସେହି ଦାସୀ କୁଶେ
ଦାସୀ କୁଶେ।
ଯୋଗ୍ୟ ଦୂତି ମଣି।
ଯୋଗ୍ୟ ଦୂତୀ ମଣି।
ବୋଇଲେ ଆଗୋ ଚପଳା।
ପଚାରିବି ଧାଡ଼ିଏ କଥା, ସତ କହିବୁ?
ମୁଁ ବୁଝିପାରୁନି, ମତେ ପଚାରୁନ କଣ ପଚାରିବା କଥା?
କାଲି ଯେତେବେଳେ ବନଦୁର୍ଗା ପୂଜା କରିବାକୁ ଯାଉଥିଲ,
ହଁ, ବନ ଦୁର୍ଗା ପୂଜା କରିବାକୁ ଯାଇଥିଲୁ।
ମୋ ନାନୀ ଯାଉଥିଲା, ଭାଣିଜୀ ଯାଇଥିଲା, ତୁ ଯାଇଥିଲୁ, ଆଉ ଅନ୍ୟତ୍ର ଦାସୀମାନେ ଯାଇଥିଲେ।
ହଁ, ନାନୀ ଯାଇଥିଲେ। ହଁ। ମୁଁ ଯାଇଥିଲି ତାଙ୍କ ସାଥିରେ। ହଁ ମାମୁଁ।
ସମସ୍ତଙ୍କ ଗହଣରେ ଗୋଟେ ଅଚିହ୍ନା ନାରୀ ଯାଉଥିଲା ମତ୍ସ୍ୟ କଟକ ରାଜଦାଣ୍ଡରେ।
ଆଜ୍ଞା।
ସେ କିଏ ଲୋ? ସେ କିଏ ଲୋ?
ମାମୁଁ।
ହଁ।
ତା ଉପରେ କାହିଁକି ଲକ୍ଷ୍ୟ ପକେଇଲ?
ଝିଅ ଛିଡ଼ା ହବୁ।
ମାମୁଁ।
ହଁ।
ତା ଉପରେ କାହିଁ ଲକ୍ଷ୍ୟ ପକେଇଲ?
କିଏ ସେ? ତାର ନାମ କଣ?
ତା ନାଁ ହେଲା ସୈରିନ୍ଦ୍ରୀ।
ନେ, ଲେଉଟେକି ମାରିଦେ ସେ ପିଣ୍ଡି।
ମାମୁଁ, ତା ନାଁଟା ହେଲା ସୈରିନ୍ଦ୍ରୀ।
ଲେଉଟେ ଆଣି। ହଁ।
ସେ ଆପଣଙ୍କ ନାନୀ ପାଖରେ ସେବା ଦାସୀ ଅଛି।
ଏ ଚପଳା,
ମାମୁଁ।
ଯେତେବେଳେ ଠାରୁ ମୁଁ ସୈରିନ୍ଦ୍ରୀକୁ ଦେଖିଛି ନା, କନ୍ଦର୍ପର ପଞ୍ଚବାଣ ଜ୍ୱାଳାକୁ ମୁଁ ସହିପାରୁନି ଲୋ।
ମାମୁଁ,
ସୈରିନ୍ଦ୍ରୀ ରୂପକ ସୁନ୍ଦର ଚନ୍ଦନକୁ ଆଣି ଯଦି ତୁ ମୋ ଦେହରେ ଲେପ ଦିଅନ୍ତୁ ନା, ସବୁ ଉତ୍ତପ୍ତ ମୋ ଠାରୁ ଦୂରୀଭୂତ ହୋଇଯାନ୍ତା।
ହଁ,
କଳା ଏ ଚପଳା, ସୈରିନ୍ଦ୍ରୀ ରୂପକ ଚନ୍ଦନକୁ ଆଣି ତୁ ମୋ ସହିତ ଭେଟ କରିପାରିବୁ?
ମାମୁଁ, ମାମୁଁ।
ଆଉ ଯଦି ପାରିବୁ ନା, ସତ କହୁଛି, କଳା ଯେଉଁ ବସନରେ ଯେଉଁ ଭୂଷଣରେ ଅଭିଳାଷ ହେବ
ହଁ, ମୋ ପାଇଁ କଣ ରଖିଛ? ତୋର।
ସେହି କ୍ଷଣି ସେହି ପୁରସ୍କାର ଦାନେ ଅସମ୍ମତି ନାହିଁ ମୋର। କଳା ଏ ଚପଳା, ଯଦି ସୈରିନ୍ଦ୍ରୀକୁ ଆଣି ମୋ ସହିତ ଭେଟ କରିବୁ ନା, ମୁଁ ସତ କହୁଛି, ଯାହା ଚାହିଁବୁ।
ମାମୁଁ, ହଁ, କଣ କହିବ? ଯାହା ଚାହିଁବି ନାହିଁ ମୋର ମାମୁଁ, ତମ ପାଖରେ କଣ ଅଭାବ ଅଛି? କିଛି ଅଭାବ ନାହିଁ। କିନ୍ତୁ ଯୋଉ 5000 ଦେଇକି ଯୋଉ ଶାଢ଼ୀଟା ଆଣିଥିଲ, ଟିକେ ମୂଷା କାଟି ଦେଇଛି। ମତେ ଗୋଟେ ମାଣିଆ ବନ୍ଧ ବାଞ୍ଝ ଶାଢ଼ୀ ଦବ।
କୋଉ ଶାଢୀ ସେଟା?
ଆଲୋ, ସେଟା ବାଞ୍ଝ ନୁହଁ, ବାନ୍ଧ, ମାଣିଆ ବନ୍ଧ ବାନ୍ଧ ଶାଢ଼ୀ।
ଆଁ? ହଁ ମ, ସେଇଆ। ହଁ, 10,000 ଟଙ୍କା ପଡ଼ିବ, ଗୋଟେ ବାନ୍ଧ ଶାଢ଼ୀ ଦବ।
ତୁ କମ କମ 10,000 ଟଙ୍କିଆ ପାରିଆ।
ହେଇଟି ମାମୁଁ, ତମେ ଏଇଠି ଥ, ମୁଁ ଗଲି ଆଉ ଆଇଲି।
ହଁ, ଥ, ପୁଣି ସେଇ ଥ ରହ। ଯେତେବେଳେ ଆଜ୍ଞା ଶୁଣିଲା ସୈରିନ୍ଦ୍ରୀ, ଏ ଚପଳା ଶୁଣିଲା ସୈରିନ୍ଦ୍ରୀ ନାମ, କହିଲା ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ।
ହଁ, ଆଚ୍ଛା ଆଚ୍ଛା, ହୁଁ,
କହିଲା ଯାଉଛି ନାଗର ଛଇଳି ମଣିକି କଳେ ବଳେ କୌଶଳେ ପଳେଇଗଲା ଆଜ୍ଞା ଚପଳା ଦାସୀ।
ହଁ ହଁ
ବିଚାର କଲା ସୈରିନ୍ଦ୍ରୀକି ଯାଇ କହିବି ନା, ପହଞ୍ଚିଗଲା ଯାଇ ସୈରିନ୍ଦ୍ରୀଙ୍କ ପାର୍ଶ୍ୱରେ।
ହଁ।
ଚପଳା କାଇଁ ହସିଲୁ ଲୋ? ଏମିତି କାଇଁ ହସିଲୁ?
ଏଇ ଏଇ ବସେ ବସେ।
ଏ କହ, କଣ କହୁଛୁ?
ଆଲୋ ବସେ, 30 ବର୍ଷ ହେଲାଣି, 30 ମୋ ଭାଗ୍ୟରେ ନାହିଁ। ସୈରିନ୍ଦ୍ରୀ, ସୁନା ଖଟେରେ ଶୋଇବୁ, କଣ ପିନ୍ଧିବୁ, କଣ ଖାଇବୁ, ଗୋଟା ଗୋଟା ଛେଳି।
ହଁ
ମାମୁଁ, ମାମୁଁ, ମାମୁଁକୁ କିଏ ନ ଚିହ୍ନିଛି ମ?
ମାମୁଁ ନା କହୁନୁ,
ମାମୁଁ ସାନ୍ତେ କିଚକ।
ନାଁଟା ଶୁଣିଛି, କେବେ କିନ୍ତୁ ଦେଖିନି।
କିଚକ ଶୁଣିଛୁ? ଦେଖିନୁ?
କଣ କହୁଛୁ?
ହେଇଟି
ଇଏ କଣ
ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ, ତୋ ଭାଗ୍ୟରେ ଅଛି।
ମାନେ?
ମାମୁଁ ସାନ୍ତେ ତୋ ଉପରେ ଆଖି ପକେଇଛନ୍ତି, ତତେ କହିଛନ୍ତି ବିବାହ ହେବାକୁ। ହେଇଟି ହେଇଯା, ଖାଲି ରାଜି ହେଇଯିବ ବୋଲେ ଜୋତା ଚାହିଁବୁ, ସୁନା ଖଟେରେ ଶୋଇବୁ,
ଆଉ ଏ ଶୁଭ ସମାଚାରଟା ତୁ ମୋ ପାଇଁ ଘେନି ଆସିଛୁ।
ଆଉ ଏ ତାଟି ଘରେ ରହିବୁ, ସୁନାର କବାଟ ଲାଗିଛି।
ଚପଳା,
ହଁ,
ଯଦି ଏତେ କୁଶଳ ବାର୍ତ୍ତା ନେଇ ଆସିଛୁ, ମୁଁ ତତେ ପୁରସ୍କାର ନ ଦେଇ ଛାଡ଼ିବି କି?
ରାଜି ହେଇଯା ଖାଲି। ହେଲା, ତୁ କି ପୁରସ୍କାର ଦେବୁ?
ହଁ କଳା ଏ ଚପଳା, ଆଲୋ ଛାଣି ମୂର୍ଖ ବେଶ୍ୟା ବିଟପି ନାରୀ, ତୋର ଏତେ ସାହସ, ହେଲା କହୁଛୁ କଥା ବଢି ବଢି,
ମୋ ମାମୁଁ କହିଛନ୍ତି ଦେବେ।
ଆରେ କହୁଛୁ କଥା ବଢି ବଢି, ଦାନ୍ତ ଫାଡ଼ି ଦେବି ତୋହର ଦାନ୍ତ ଫାଡ଼ି।
ଦେବି ତୋହର ଶୃଗାଳ ସିଂହର
ସୁଗାର ସିଂହର
ଦେଖାଉ ପରାକ୍ରମ,
କ୍ରମ କେତେ ଦେଖାଉ ପରାକ୍ରମ କେତେ,
ଲାଜ ନାହିଁ ତ ମୁଖେ ଜାଣ,
ଲାଜ ନାହିଁ ତ ମୁଖେ ଜାଣ,
ବେଶ୍ୟା ନାରୀଟା ମୁହଁ
ମୁହଁ ଟାଣ ବେଶ ନାରୀଟା ମୁହଁ ଟାଣ।
ଆଇଲୋ ଆଲୋ, ମୁଁ 30 ବର୍ଷ ତୁ 2 ମାସ। ଆଇଲୋ ଭାଇ ମୁଣ୍ଡୁ ଖାଇ, ଆଇଲୋ ରାଣ୍ଡ, ଏ ଆଣ୍ଡା ଠୁକୁରି, ଆଇଲୋ ହାତ ଗୋଡ଼ ଖାଇ, ଆଲୋ ଏ ଝାଡ଼ା ଖାଇ, ଏ ଭାଇ ମୁଣ୍ଡୁ ଖାଇ।
ଇ
ମୁଁ ଖାଲି ମାମୁଁ ସାନ୍ତ ପାଖରୁ ଫେରେ, ତୋ ଅବସ୍ଥା ଢିଲା କରି। ଆଲୋ ତୁ ମତେ ଖିଙ୍କିରି ହବୁ।
ହେଇଗଲା ସମୟ ଭାଇନା। ଆଜ୍ଞା ଚପଳା ସୈରିନ୍ଦ୍ରୀ ଠାରୁ ଅପମାନ ପାଇ ଆଜ୍ଞା ଫେରି ଯାଇ କୀଚକକୁ ମନା କରିଛି।
କହିଲା, ଯେତେ ପ୍ରକାର କହିଲି ମାମୁଁ ସାନ୍ତେ, ସିଏ ମନା କଲା, ଆସିବନି, ମୋତେ ଗାଳି ଗୁଲଜ କରି ତଡ଼ି ଦେଇଛି। ରହ, ଆଉ ସମୟ ନାହିଁ, ଟିକେ ବସ। ଅନୁଷ୍ଠାନ ତରଫରୁ ଅନୁମତି ଅଛି ଯେ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ପ୍ରତିଦ୍ୱନ୍ଦ୍ୱୀ ଗାୟିକାଙ୍କ ପାଇଁ ପ୍ରତ୍ୟେକ ମଞ୍ଚରେ ଦୁଇଟି ଲେଖାଏଁ ପ୍ରଶ୍ନ ରଖିବେ।
ଆଚ୍ଛା।
ହଁ ଆଜ୍ଞା, ଏହା ହେଲା ଉପଯୁକ୍ତ ସଠିକ କଥା। ଯେ ହୁଏତ ସେ ପ୍ରଶ୍ନ ବାଢ଼ିଲେ ମୁଁ ଦେଇ ନପାରେ, ମୁଁ ଜାଣିଥାଇ ନପାରେ। ମୁଁ ପ୍ରଶ୍ନ ବାଢ଼ିଲେ ସେ ଜାଣିଥାଇ ନପାରେ।
ଏ ତ ହେଲା ବିଦ୍ୟାର ବିବାଦ।
ତେଣୁ ବିଦ୍ୟା ବିବାଦ କଥା ଯେତେବେଳେ ଅନୁମତି ମିଳିଛି, ଆମେ ବା କାହିଁକି ଭୁଲକୁ ଯିବା?
ଆଚ୍ଛା।
ମହାଭାରତ।
ମହାଭାରତ।
ମହାଭାରତ ଭଗବାନ ବ୍ୟାସ ସଂସ୍କୃତ ମହାଭାରତ ରଚନା କରିଛନ୍ତି।
ଆଚ୍ଛା ଆଚ୍ଛା
ବେଶ।
ହଁ, ତାକୁ ଓଡ଼ିଆ ସାରଳା ଲେଖିଛନ୍ତି ଆଜ୍ଞା, ଓଡ଼ିଆ ମହାଭାରତ ସାରଳା ଦାସ।
ହେଲା।
କିନ୍ତୁ ମହାଭାରତର ଉତ୍ପତ୍ତିକର୍ତ୍ତା କିଏ? ମହାଭାରତର ଉତ୍ପତ୍ତିକର୍ତ୍ତା କିଏ? ଆସିଲେ ସାନ ଝିଅ ଲକ୍ଷ୍ମୀ ବୁଝେଇବେ। ଆଉ ଦ୍ୱିତୀୟ କଥା, ଆମେ ସମସ୍ତେ ଆଜ୍ଞା ଭାଗବତ ବୋଲୁଛେ।
ଭାଗବତ, ଭାଗବତ।
ପରମଶାସ୍ତ୍ର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ବାପା, ମାତ୍ର ଯୋଡ଼ିଏ ପଦ। କ'ଣ କଲେ? ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ ଏହାଙ୍କୁ ନ ଦେଇ ଭୋଜନ,
ଏହାକୁ ନ ଦେଇ ଭୋଜନ, ଏହାକୁ ନ ଦେଇ ଭୋଜନ,
ଏହାଙ୍କୁ ପୁଣ୍ୟ ନାହିଁ, ନ ଦେଲେ ନରକେ
ନ ଦେଲେ ନରକେ ପଡ଼ଇ, ନ ଦେଲେ ନରକେ ପଡ଼ଇ।
ପ୍ରଥମ ପ୍ରଶ୍ନ, ମହାଭାରତର ଉତ୍ପତ୍ତିକର୍ତ୍ତା କିଏ? ଦ୍ୱିତୀୟ ପ୍ରଶ୍ନ, ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ ଏହାଙ୍କୁ ନ ଦେଇ ଭୋଜନ ଦେଲେ ଏହାଙ୍କୁ ପୁଣ୍ୟ ନାହିଁ, ନଦେଲେ ନରକେ ପଡ଼ଇ।
ଆଚ୍ଛା, ଇଏ ହେଲା ଭାଗବତ।
ଏହାଙ୍କୁ ନ ଦେଇ ଭୋଜନ, କେହି କେହି ଗାୟିକା ମାନେ କୁହନ୍ତି ନ ଦେବ ଭୋଜନ। ନାଇଁ ଆଜ୍ଞା।
ନାଇଁ।
ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ ଏହାଙ୍କୁ ନ ଦେଇ ଭୋଜନ ଦେଲେ ଏହାଙ୍କୁ ପୁଣ୍ୟ ନାହିଁ, ନଦେଲେ ନରକେ ପଡ଼ଇ।
ନାହିଁ। ଏହାର ଭାବାର୍ଥ?
ଏହାର ଭାବାର୍ଥ କ'ଣ? ଆସିଲେ ସାନ ଝିଅ ବୁଝେଇବେ। ଆଉ ମୋ ପ୍ରଶ୍ନ ଉତ୍ତର ଯଦି ଜାଣିଥିବେ ଦେବେ। ବିଷୟ ସେ ଜାଣିଛି, ମୁଁ ଜାଣିଛି, କାରଣ
ଖାଲି ଗୋଟିଏ କ'ଣ ପଚାରିଥିଲେ, ଆମେ କହିଦେଇଛେ।
ହଁ, ତେଣୁ ମୋ ପ୍ରଶ୍ନ ଉତ୍ତର ଦେଇସାରିବେ, ମୋ ବିଷୟବସ୍ତୁ ଏଇଠୁ ଆରମ୍ଭ କରିବେ, ତାପରେ ମୋତେ ସମାଲୋଚନା କରିବେ। ହେଲା, କହିଲା ଆଜି ଏତିକିରେ ଥାଉ,
ମାଳିରେ
ମିନତି ବସାକୁ ଯାଉ,
ଧନ ମାଳିରେ,
କେତେ ହେଲା ରାଉ ରାଉ,
ଧନ ମାଳିରେ,
କେତେ ହେଲା ହାଉ ହାଉ,
ଧନ ମାଳିରେ,
ରଜ କୌତୁକୀ ଜନେ
ଧନ ମାଳିରେ,
ଶୁଣିବେ ଆନନ୍ଦ ମନେ,
ଧନ ମାଳିରେ,
ସାନ ଭଉଣୀ ଆସିବେ,
ଧନ ମାଳିରେ,
ବିଷୟ ବସ୍ତୁ ଗାଇବେ,
ଧନ ମାଳିରେ।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଚାମରଟା ଦିଅ। ଏ ବିଶ୍ୱର ଦୁଃଖ ଦୂର ହେଉ। ହରି ଓମ୍।
ତତ୍ସତ୍।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।